ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତାପସ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆକୁ।
ଆବେ ଘନିଆ, ଜଲ୍ଦି ଆସ।
ଆସୁଛି।
ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ବିନ୍ଦାସ ଚ୍ୟାନେଲକୁ। ଲେଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ।
ତ ଆସିଗଲେ ଆପଣ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି, ଆପଣ ଯେଉଁ ଏଟିଏମ୍ରୁ ପଇସା କାଢ଼ୁଛନ୍ତି, ଯଦି ଆପଣ ଏଟିଏମ୍ରୁ ତ ପଇସା କାଢ଼ିବେ, ପ୍ରାୟତଃ ସମସ୍ତେ ଜାଣନ୍ତି। ଯଦି ଏଟିଏମ୍ରୁ ପଇସା ଆହୁରି କିଛି ଏଟିଏମ୍ ସାହାଯ୍ୟରେ କରିହୁଏ, ତ ଚାଲନ୍ତୁ କ'ଣ କରିବେ ଆମେ ଜାଣିବା। ତ ଯଦି ଆପଣ ଏଟିଏମ୍ କାଢ଼ୁଛନ୍ତି, ପ୍ରାୟତଃ ଲୋକ ଏଟିଏମ୍ କାଢ଼ିଲା ବେଳେ ସେ ପ୍ରାୟତଃ ପଇସାକୁ ଲକ୍ଷ୍ୟ କରନ୍ତି ଯେ ପଇସା କେତେବେଳେ ବାହାରକୁ ଆସିବ, ଆଉ ପ୍ରାୟତଃ ଲକ୍ଷ୍ୟ କରନ୍ତି ବାଲାନ୍ସ ଆଉ କେତେ ଅଛି। କିନ୍ତୁ ଆଉ ଏବେ ନୂଆ ନିୟମ ଲାଗୁ କରିଛି ଏଟିଏମ୍ରେ, ସେ ଜାଣିନାହାନ୍ତି କ'ଣ ନୂଆ ରୁଲ୍ ଲାଗୁ କରିଛି। ପ୍ରାୟତଃ ସବୁ ବ୍ୟାଙ୍କରେ ଲାଗୁ କରିନି, ଯେଉଁ ଯେଉଁ ବଡ଼ ବ୍ରାଞ୍ଚ ସେଥିରେ ଲାଗୁ କରିଛି। SBI, HDFC, ICI ଏସବୁ ବ୍ୟାଙ୍କରେ ଲାଗୁ କରିଛି। ତ ପ୍ରାୟତଃ ବ୍ୟାଙ୍କରେ ଲାଗୁ ହେଇଯିବ। ତ ଏଟିଏମ୍ରେ ଆପଣ ଯେତେବେଳେ ଆପଣ ଏଟିଏମ୍ ସାହାଯ୍ୟରେ ଆପଣଙ୍କ ମୋବାଇଲ ରିଚାର୍ଜ କରିପାରିବେ, ଆଉ ଆପଣଙ୍କର ବିଲ୍ ପେମେଣ୍ଟ କରିପାରିବେ, ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ହଉ, କିଛି ବି ଇନ୍ସୁରାନ୍ସ କିଛି ବି ଆପଣ ସେଥିରେ ପେ କରିପାରିବେ। ଏଟିଏମ୍ କାର୍ଡ଼ ମାଧ୍ୟମରେ ଆପଣ ଯଦି ଚାହୁଁଛନ୍ତି ଆପଣ କାହାକୁ ପଇସା ଟ୍ରାନ୍ସଫର୍ କରିପାରିବେ, ଏଟିଏମ୍ରେ ଏବେ ସୁବିଧା ଏବେ ଆଭେଲେବୁଲ୍ ଦେଇଦେଇଛି କି ଏଟିଏମ୍ରେ ଆପଣ ପଇସା ନିଶ୍ଚିତ ଟ୍ରାନ୍ସଫର୍ କରିପାରିବେ। ତ ଏଟିଏମ୍ରେ ଆହୁରି ବି ଦେଖନ୍ତୁ, ପ୍ରଥମେ ଆମେ ଜାଣିଲେ ରିଚାର୍ଜ କରିବ। ତ ଆପଣ ଏଟିଏମ୍ରେ ଆପଣ ରିଚାର୍ଜ କରିପାରିବେ। କ'ଣ recharge? Mobile recharge, DTH recharge, ଆଉ କିଛି ବି ରିଚାର୍ଜ ଆପଣ କରୁଛନ୍ତି, ଆଉ ତା ଥ୍ରୁରେ ଆପଣ ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଯେଉଁ କିଛି ବି ଅର୍ଡ଼ର କରିବେ, ସେଥିରେ ଆପଣ ବିଲ୍ ପେ କରିପାରିବେ। ତ ଏ ଥିଲା ଏଟିଏମ୍ରେ କିଛି ଛୋଟ ଅପଡ଼େଟ୍ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଯଦି ମୋ ଏଟିଏମ୍ ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ, ଆପଣଙ୍କ ସୁନ୍ଦର ହୃଦୟର କଥା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଲେଖି ପଠାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏମିତି ପ୍ରାୟତଃ ଡେଲି ଅପଡ଼େଟ୍, ଭଲ ଭଲ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ନେଇ ଆସେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିସାରି ଘଣ୍ଟି ବଟନ୍ରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଘଣ୍ଟି ବଟନ୍ରେ କ୍ଲିକ୍ କଲେ ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ବା ଅତି ଶୀଘ୍ର ପହଞ୍ଚି ପାରିବ। ରହୁଛି, good bye, take care and subscribe my channel.
Hello brother.